Welcome to Rasmika's Kitchen, and today my mom is going to make a special dish that's super delicious and super tasty. And everyone likes to this dish, and I do too. And if you guys want to know the ingredients, it's in the description down below. And if you like this video, don't forget to like, share, subscribe, and comment down below. Thank you.
ଆଜି ଆମେ ବନେଇବା ରଜ ସ୍ପେଶାଲ କ୍ଷୀର ନଡ଼ିଆ ପୋଡ଼ପିଠା। ଏହି କ୍ଷୀର ନଡ଼ିଆ ପୋଡ଼ପିଠା ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା, ଏଠି ମୁଁ 1 କପ୍ ଅରୁଆ ଚାଉଳକୁ 6-7 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଥିଲି। ତାପରେ ତାକୁ ପାଣିରୁ ଛାଣିକି ହାଫ୍ କପ୍ ନଡ଼ିଆ ଖଣ୍ଡ ସହିତ କିଛି ପାଣି ଦେଇକି ବା ଆବଶ୍ୟକ ଅନୁଯାୟୀ କିଛି ପାଣି ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ମୁଁ ବ୍ୟାଟରକୁ ବେଶୀ ପତଳା କରିନି କି ବେଶୀ ଗାଢ଼ା ମଧ୍ୟ କରିନି, ମଧ୍ୟମ ଧରଣର ବ୍ୟାଟର ବନେଇ ଦେଇଛି। ଆଉ 2 କପ୍ କ୍ଷୀର ନେଇଛି। କ୍ଷୀର ଜାଗାରେ ଆପଣ ପାଣି ମଧ୍ୟ ନେଇପାରିବେ, କିନ୍ତୁ କ୍ଷୀରରେ ପୋଡ଼ପିଠାର ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି ମୁଁ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଉ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ନେଇଛି, ଆଉ 2ଟା ତେଜପତ୍ର ମଧ୍ୟ ନେଇଛି। ଏଠି ମୁଁ କିଛି କାଜୁ ଆଉ କିଛି କିସମିସକୁ ଟିକେ ଘିଅ ଦେଇକି, ଅଳ୍ପ ଟିକେ ଘିଅ ଦେଇକି ତାକୁ ଭଲ ଭାବରେ ଭାଜିକି ନେଇଛି। ମୁଁ ଏଠି ଚିନି ହାଫ୍ କପ୍ ନେଇଛି। ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ବା ଆପଣଙ୍କୁ ଯେତିକି ମିଠା ଦରକାର ସେଇ ହିସାବରେ ଚିନିର ମାତ୍ରା ଟିକେ କମ୍ ବେଶୀ କରିପାରିବେ। ଏଠି ମୁଁ ହାଫ୍ କପ୍ ନଡ଼ିଆକୁ ଏମିତି ଛୋଟ ଛୋଟ ଖଣ୍ଡ ଖଣ୍ଡ କରି ନେଇଛି, ପତଳା ପତଳା କରିକି। ଦେଶୀ ଘିଅ 2 ଚାମଚ, ଲୁଣ ସ୍ୱାଦ ଅନୁସାରେ। ଏଠି ମୁଁ ଗୋଟିଏ ପ୍ୟାନ୍ରେ କ୍ଷୀରକୁ ରଖିଦେଇଛି। କ୍ଷୀରକୁ ଏବେ ଆମେ ବଏଲ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀରକୁ ବଏଲ୍ ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଆପଣ ଦେଖିପାରୁଛନ୍ତି କ୍ଷୀର ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଆମେ ଫାଷ୍ଟ ଚିନିକୁ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବେ। ଚିନିକୁ ଆମେ 1 ମିନିଟ୍ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଗୋଟେ ଭଲ ଭାବରେ ମିକ୍ସ କରିଦେବା। କିଛି ସମୟ ୟାକୁ ଆମେ ମେଲ୍ଟ ହେବା ପାଇଁ ଛାଡ଼ିଦେବା ଚିନିକୁ। ମିନିଟେ ଦେଢ଼ ମିନିଟ୍ ପରେ ଚିନି ଏଠି ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଏବେ ଆମେ ସବୁ ଜିନିଷକୁ ଏବେ ଗୋଟି ଗୋଟି କରି ଆଡ଼୍ କରିବା। ଫାଷ୍ଟ ଆମେ କାଜୁ ଆଉ ଖିସମିସକୁ ଆଡ଼୍ କରିଦେବା। ଏବେ ଏଥିରେ ଆମେ ଖଣ୍ଡ ନଡ଼ିଆକୁ ଆଡ଼୍ କରିବା। ତେଜପତ୍ରକୁ ଏମିତି ଛିଡ଼େଇକି ପକାଇଦେବା। ଏବେ ଏଥିରେ ଆମେ ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିବା। ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ମିଡ଼ିୟମ୍ ରଖିଦେବେ। ଏବେ ଏଥିରେ ଆମେ 1 ଚାମଚ ଘିଅକୁ ଆଡ଼୍ କରିବା। ଘିଅରେ ପୋଡ଼ପିଠାର ବାସ୍ନା ବହୁତ ବଢ଼ିଆ ଆସିବ। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏହିସବୁ ଜିନିଷକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 1 ମିନିଟ୍ ହେଇଯାଇଛି। ଏବେ ଏଥିରେ ଆମେ ବ୍ୟାଟରକୁ ଆଡ଼୍ କରିବା। ଆପଣ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ। ଏବେ ଆମେ ଗୋଟିଏ ହାତରେ ବ୍ୟାଟରକୁ ପକାଇବା ଆଉ ଗୋଟିଏ ହାତରେ ୟାକୁ ଆମେ କଣ୍ଟିନ୍ୟୁଅସଲି ଚଲେଇବା, ଯେଉଁଥିରେ କି ବ୍ୟାଟରରେ କିଛି ଲମ୍ସ ବା ଖଦଡ଼ା ବିଣ୍ଡି ଅଂଶ ରହିବନି। ଆମେ ୟାକୁ ଏମିତି କଣ୍ଟିନ୍ୟୁଅସଲି ଚଲେଇବା ବା ଗୋଳେଇବା, ବ୍ୟାଟର ଥିକ୍ ହେଇକି ଗୋଟିଏ ସଫ୍ଟ do ତିଆରି ହେବା ପର୍ଯ୍ୟନ୍ତ। କିଛି ସମୟ ପରେ ବ୍ୟାଟର ଏଠି ଟିକେ ଗାଢ଼ା ହେଇ ଆସିଲାଣି। ୟାକୁ ଏବେ ଆମେ ଏମିତି ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଚଲେଇବା, ବ୍ୟାଟର ପୁରା ଥିକ୍ ହେଇକି ଗୋଟିଏ ସଫ୍ଟ do ତିଆରି ହେବା ପର୍ଯ୍ୟନ୍ତ। ଲୋ ଫ୍ଲେମ୍ରେ ରଖିକି ୟାକୁ ଏମିତି ଆମେ ଭଲ ଭାବରେ ଚଲେଇବା ବା ଗୋଳେଇବା, ଯେମିତି ବ୍ୟାଟର ପ୍ୟାନ୍ର ତଳେ ଲାଖିକି ରହିବନି କି ଆଉ ଏଥିରେ କିଛି ବିଣ୍ଡି ବା ଖଦଡ଼ା ଅଂଶ ରହିବନି। ତାହେଲେ ଆମ ପୋଡ଼ପିଠା ବହୁତ ବଢ଼ିଆ ସଫ୍ଟ ବନିବ। ଆଉ କିଛି ସମୟ ୟାକୁ ଗୋଳେଇବା ପରେ ବା ଜନ୍ତିବା ପରେ ବ୍ୟାଟର ଏଠି ଭଲ ଭାବରେ କୁକ୍ ହେଇକି ଗୋଟେ ସଫ୍ଟ do ତିଆରି ହେଇଗଲାଣି। ପ୍ୟାନ୍ର ତଳୁ ଆଉ ସବୁଆଡ଼ୁ do ପୁରା ଭଲ ଭାବରେ ଛାଡ଼ି ଆସିଲାଣି, ଲାଖିକି ରହୁନି, do ପୁରା ବାହାରି ଆସିଲାଣି। ଏବେ ୟାକୁ ଆମେ ଆଉ ଜନ୍ତିବାନି। ଏବେ ଆମର ଜନ୍ତୁଣି ରେଡ଼ି ହେଇଗଲା। ଏବେ କୁକଟପ୍କୁ ଅଫ୍ କରିଦେବା ଆଉ ଆକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଜନ୍ତୁଣି ଟିକେ ଥଣ୍ଡା ହେବା ଭିତରେ ଏବେ ଏପଟରେ ଆମେ ପୋଡ଼ପିଠା ପୋଡ଼ିବା ପାଇଁ ରେଡ଼ି କରିଦେବା। ମୁଁ ଏଠି ଓଭେନରେ ପୋଡ଼ପିଠା ପୋଡ଼ିବି, ସେଥିପାଇଁ ଗୋଟେ କେକ୍ ଟିନ୍ ନେଇଛି ଆଉ 2ଟି କଦଳୀପତ୍ର ନେଇଛି। କଦଳୀପତ୍ରକୁ ମୁଁ ଟିକେ ହାଲକା ନିଆଁରେ ଦେଖେଇକି ସେକି ଦେଇଛି, ଯେଉଁଥିରେ କି କଦଳୀପତ୍ର ଟିକେ ସଫ୍ଟ ହେଇଯିବ ଆଉ ଇଏ ବିଲକୁଲ ଫାଟିବନି ପୋଡ଼ପିଠା ପୋଡ଼ିଲା ବେଳେ ବା ବେକ୍ କଲାବେଳେ। ତ ଏବେ ଆମେ ଏଥିରେ ସବୁ ଘିଅ ଲଗେଇ ଟିକେ ଗ୍ରୀସ୍ କରିଦେବା କଦଳୀପତ୍ରରେ ଆଉ କେକ୍ ଟିନ୍ରେ, ଯେଉଁଥିରେ କି ପିଠା ଯେତେବେଳେ ଆମେ ବାହାର କରିବା ସେ ଭଲ ଭାବରେ ଆରାମସେ ବାହାରିଯିବ, ଲାଖିକି ରହିବନି। ଘିଅ ସବୁଆଡ଼କୁ ଲଗେଇକି ଏମିତି ଗ୍ରୀସ୍ କରିଦେବା।
କଦଳୀ ପତ୍ରରେ ମଧ୍ୟ ଘିଅ ରଖିକି ଏମିତି ଚାରିଆଡ଼କୁ ଆକୁ ଗ୍ରୀସ୍ କରିଦେବା, ଯେଉଁଥିରେ କି ପିଠା ଇଜିଲି ବାହାରିଯିବ। ମୁଁ ଏଠି ପିଠାକୁ ପୋଡ଼ିବା ପାଇଁ କେକ୍ ଟିନ୍ ଭିତରେ ଦେବା ପାଇଁ କଦଳୀ ପତ୍ର ନେଇଛି। ଆପଣ ଏଠି ବଟର ପେପର ବି ନେଇପାରିବେ, କିନ୍ତୁ କଦଳୀ ପତ୍ରରେ ପୋଡ଼ପିଠାର ଓରିଜିନାଲ୍ ବାସ୍ନା ଆସିଥାଏ, ସେଥିପାଇଁ ମୁଁ ଏଠି କଦଳୀ ପତ୍ର ନେଇଛି। କଦଳୀ ପତ୍ରକୁ ଏବେ ଆମେ କେକ୍ ଟିନ୍ରେ ଭଲ ଭାବରେ ରଖିକି ଏମିତି ସେଟ୍ କରିଦେବା। ଏଠି ଆମେ କେକ୍ ଟିନ୍ ଭିତରେ କଦଳୀପତ୍ରକୁ ଭଲ ଭାବରେ ସେଟ୍ କରିକି ରଖିଦେଲେ। ଏବେ ଏଥିରେ ଆମେ ଜନ୍ତୁଣିକୁ ରଖିଦେବା। ହାତରେ ଟିକେ ଟିକେ ଘିଅ ଲଗେଇକି ୟାକୁ ଆମେ ଭଲ ଭାବରେ ପ୍ରେସ୍ କରିକି ପୁରା ଟାଇଟ୍ କରିକି ସେଟ୍ କରିଦେବା, ଯେଉଁଥିରେ କି ଜନ୍ତୁଣିର ଲେବୁଲ୍ ପୁରା ଇକ୍ୱାଲ୍ ହେଇଯିବ ବା ସମାନ ହେଇଯିବ ଆଉ ଇଏ ଭଲ ଭାବରେ ବେକ୍ ହେଇଯିବ। ଏହିପରି ଭାବରେ ଭଲ ଭାବରେ ଆକୁ ଆମେ ଏମିତି ସେଟ୍ କରିଦେବା। ଏବେ ଆକୁ ଆମେ ଟିକେ ଡେକୋରେଟ୍ କରିବା। କାଜୁ, କିସମିସ୍, ନଡ଼ିଆ ଦେଇକି ଆକୁ ଏମିତି ଟିକେ ସଜେଇ ଦେବା, ଯେଉଁଥିରେ କି ଇଏ ଟିକେ ସୁନ୍ଦର ଦେଖାଯିବ ଆଉ ପୋଡ଼ପିଠା ଟେଷ୍ଟ ଆଉ ଟିକେ ଅଧିକା ବଢ଼ିଯିବ। ଆକୁ ହାତରେ ରଖି ଏମିତି ଟିକେ ପ୍ରେସ୍ କରିଦେବା। ଆପଣ ଏଇ ସେମ୍ ପ୍ରୋସେସ୍ରେ କଡ଼େଇରେ, ପ୍ୟାନ୍ରେ କିମ୍ବା ପ୍ରେସର କୁକର୍ରେ ଏଇ ପିଠା ବନେଇ ପାରିବେ। ଆକୁ ଏବେ ଆମେ ଟିକେ ଟ୍ୟାପ୍ କରିଦେବା। ତାପରେ ଆକୁ ଆମେ ବେକ୍ କରିବା ପାଇଁ ନେବା। ଏବେ ଆମେ ପୋଡ଼ପିଠାକୁ ବେକ୍ କରିବା। ଓଭେନକୁ ଖୋଲିଦେବା। ମୁଁ ଓଭେନକୁ ପୂର୍ବରୁ 15 ମିନିଟ୍ ପାଇଁ ପ୍ରି ହିଟ୍ କରିକି ରଖିଛି। ଓଭେନ୍ ବହୁତ ଗରମ ଅଛି। ଏବେ ଆମେ ଆକୁ କେୟାରଫୁଲି ପିଠାକୁ ନେଇକି ଏମିତି ସେଣ୍ଟରରେ ରଖିଦେବା ଓଭେନର। ଏବେ ଆମେ ଓଭେନକୁ ବନ୍ଦ କରିଦେବା। ଏବେ ଆକୁ ଆମେ ବେକ୍ କରିବା। ଏଠି ଆମେ 350 ଡିଗ୍ରୀ ଫାରେନହାଇଟ୍ରେ ଗୋଟେ ଘଣ୍ଟା ପାଇଁ ବେକ୍ କରିବାକୁ ଛାଡ଼ିଦେବା। ଏବେ ଆମେ ଓଭେନକୁ ଖୋଲିବା। ଏବେ ଆମେ ପୋଡ଼ପିଠାକୁ ଚେକ୍ କରିବା, ଇଏ ଭଲ ଭାବରେ ବେକ୍ ହେଇଛି କି ନାହିଁ। କେୟାରଫୁଲି ୟାକୁ ଏମିତି ବାହାର କରିକି ଆଣିବା। ଛୁରୀ ବା ଟୁଥପିକ୍ରେ ଆମେ ୟାକୁ ଚେକ୍ କରିବା। ଆପଣ ଦେଖିପାରୁଛନ୍ତି, ଟୁଥପିକ୍ ପୁରା କ୍ଲିନ୍ ଅଛି, ଏଥିରେ କିଛି ବି ଖଦଡ଼ା ଅଂଶ ଲାଗୁନି। ତାମାନେ ଆମ ପୋଡ଼ପିଠା ଏଠି ଭଲ ଭାବରେ ବେକ୍ ହେଇଯାଇଛି। ୟାକୁ ଆମେ ବାହାରକୁ ବାହାର କରିଦେବା। ଗୋଟେ ଘଣ୍ଟା ବେକ୍ କଲା ପରେ ଇଏ ଭଲ ଭାବରେ ବେକ୍ ହେଇନଥିଲା, ତେଣୁକରି ଆଉ 15 ମିନିଟ୍ ବେକ୍ କଲା ପରେ ଇଏ ଭଲ ଭାବରେ ବେକ୍ ହେଇଗଲା। ଟୋଟାଲ୍ ଘଣ୍ଟାଏ 15 ମିନିଟ୍ ଲାଗିଲା ବେକ୍ ହେବା ପାଇଁ। ଆପଣ ଦେଖିପାରୁଛନ୍ତି, ପୋଡ଼ପିଠା ଏଠି କେତେ ସୁନ୍ଦର ଦେଖାହେଉଛି ଆଉ ବହୁତ ବଢ଼ିଆ ଭାବରେ ବେକ୍ ହେଇଯାଇଛି। ଏବେ ପିଠା ବହୁତ ଗରମ ଅଛି। ଏବେ ଆମେ ଆକୁ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଇଏ ଭଲ ଭାବରେ ଥଣ୍ଡା ହେଲା ପରେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। କିଛି ଟାଇମ୍ ପରେ ପୋଡ଼ପିଠା ଏଠି ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ଆମେ ଗୋଟିଏ ଛୁରୀ ମାଧ୍ୟମରେ ଆର ସବୁ ସାଇଡ଼୍ସକୁ ଏମିତି ଭଲ ଭାବରେ କାଟିଦେବା, ଯେଉଁଥିରେ କି ପୋଡ଼ପିଠା ଆରାମସେ ବାହାରିଯିବ। ଇଏ ଭଲ ଭାବରେ କାଟି ହେଇଗଲା। ଏବେ ଆକୁ ଆମେ ଗୋଟିଏ ପ୍ଲେଟ୍କୁ ବାହାର କରିଦେବା। କେୟାରଫୁଲି ଆକୁ ଏମିତି ବାହାର କରିଦେବା। ଏବେ ଏଇ ଯେଉଁ କଦଳୀ ପତ୍ରକୁ ଆମେ ଏବେ ଧୀରେ ଧୀରେ ଆକୁ ଏମିତି ବାହାର କରିଦେବା। ପୁରା କେୟାରଫୁଲି ଆକୁ ବାହାର କରିବେ। ୱାଓ, ଆପଣ ଦେଖିପାରୁଛନ୍ତି, ୟାର ପଛ ସାଇଡ଼୍ ବି ବହୁତ ବଢ଼ିଆ ଭାବରେ ବେକ୍ ହେଇଯାଇଛି। ଏଠି ଆମେ ପୋଡ଼ପିଠାକୁ ଗୋଟେ ଟ୍ରାଡ଼ିସନାଲ୍ ଲୁକ୍ ଦେବା, ସେଥିପାଇଁ ମୁଁ ଗୋଟେ କଦଳୀପତ୍ର ନେଇଛି। ଏଠି ଏବେ ଆମେ କଦଳୀପତ୍ର ଉପରେ ପିଠାକୁ ରଖିଦେବା। ଆକୁ ଭଲ ଭାବରେ ଏମିତି କେୟାରଫୁଲି ରଖିବା। ଏବେ ଆମେ ପିଠାକୁ ରଖିଦେଲେ, ପ୍ଲେଟ୍କୁ ବାହାର କରିଦେବା। ଏବେ ଆମର ରଜ ସ୍ପେଶିଆଲ ସ୍ୱାଦିଷ୍ଟ କ୍ଷୀର ନଡ଼ିଆ ପୋଡ଼ପିଠା ରେଡ଼ି ହେଇଗଲା। ଆପଣ ଏମିତି ପୋଡ଼ପିଠା ରଜରେ ବନାନ୍ତୁ, ଖାଆନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ଆଉ ରିଲେଟିଭ୍ସମାନଙ୍କ ସହିତ ଏହି ରଜ ପର୍ବର ମଜା ନିଅନ୍ତୁ। ଆଶା କରୁଛି ସବୁଦିନ ଭଳି ମୋର ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋର ଆଜିର ଏହି ରେସିପି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.